ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ସୁନ୍ଦର ଭ୍ଲଗ୍। ତ ସିଏ ହେଉଛି ଆଲୋଭେରା ଗଛ। ତ ଏଇଟା ଆପଣଙ୍କ ବାଡ଼ିରେ ଜାଣିଥିବେ ସମସ୍ତେ କେଉଁ ଗଛ ଏଇଟା, ଆଲୋଭେରା ଗଛ ନା? ତ ଆଲୋଭେରା ଗଛର ଏଇ ତାର ଔଷଧୀୟ ଗୁଣ ଆଉ ଉପକାରିତା ଆଜି ଆମେ ଜାଣିବା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ।
ତାହେଲେ ଆସନ୍ତୁ ଆମେ ଆଲୋଭେରାର ଉପକାରିତା ଜାଣିବା। ଚର୍ମର ଉତ୍ତେଜନା ହ୍ରାସ କରିଥାଏ ଏବଂ ଚର୍ମକୁ ମଶ୍ଚରାଇଜ୍ କରିଥାଏ। ତାହେଲେ ଚାଲନ୍ତୁ ଏବେ ଜାଣିବା କେଉଁ କେଉଁ ରୋଗ ଆଲୋଭେରା ଦ୍ୱାରା ଦୂର ହୋଇଥାଏ। ଫାଷ୍ଟ, ଏକ୍ଜିମାର ବହୁତ ପ୍ରଭାବଶାଳୀ ଭାବେ କାମ କରେ। ଏହାଦ୍ୱାରା ଚର୍ମ କୁଞ୍ଚନ, ଜଳିବା ଶାନ୍ତ କରିଥାଏ। ଯଦି ଆପଣଙ୍କର କୌଣସି କାରଣରୁ ଗରମ ଥିବା ଚେଙ୍କା ଲାଗିଯାଏ, ତାହେଲେ ମଧ୍ୟ ଆଲୋଭେରା ଲଗାଇ ପାରିବେ। ତାହାଦ୍ୱାରା ଆପଣଙ୍କର କ'ଣ ହୁଏ ନା ଜଳାପୋଡ଼ା ହେଉଥିଲେ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର ପେଟରେ କୌଣସି ଗ୍ୟାସ୍ ସମସ୍ୟା ସବୁବେଳେ ଦେଖା ଦେଉଥାଏ, ତାହା ଭଲ ହେଉନି, ତ ଆପଣ କ'ଣ କରିବେ? ଆଲୋଭେରାର ଜୁସ୍କୁ ପ୍ରତ୍ୟେକ ଦିନ ଯଦି ଆପଣ ଆଲୋଭେରା ଜୁସ୍ ପିଅନ୍ତି, ତ ତାହେଲେ ଆପଣଙ୍କର ପେଟରେ ଥିବା ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଯଦି ଆପଣଙ୍କର କୌଣସି ଜାଗାରେ ହାଣି ଯାଇଥିବା, ମାନେ ଖଣ୍ଡିଆ ହେଇଥିବା, କଟି ଯାଇଥିବା ଭଳି, ଯଦି ଛୋଟ ପିଲାଟେ ପନିକିରେ କଟି ଯାଉଛି, ତ ବହୁତ ଜୋରରେ ବ୍ଲଡ଼ ବାହାରୁଛି, ତ ତାହେଲେ ଆପଣ କ'ଣ କରିବେ? ଆପଣ ସେତେବେଳେ ଆଲୋଭେରା ଯଦି ଲଗାଇବେ ସେ ଜାଗାରେ, ତ ଆପଣଙ୍କର ବ୍ଲଡ଼ ବାହାରୁଥିବା ଜାଗା ବନ୍ଦ ହେଇଯିବ। ଯଦି ଆପଣଙ୍କର କୌଣସି ଆଣ୍ଠୁ ଗଣ୍ଠିର ସମସ୍ୟା ଥାଏ, ତ ଆଣ୍ଠୁ ଗଣ୍ଠି ବିନ୍ଧା ଯନ୍ତ୍ରଣା କରୁଥାଏ, ତ ଉଠିବା ବସିବାରେ କଷ୍ଟ ହେଉଥାଏ, ତ ତାହେଲେ ଆପଣ କ'ଣ କରିବେ ନା ଆଲୋଭେରାର ରସକୁ ହାଲକା ଉଷୁମ କରି ତାକୁ ସେଇ ଜାଗାରେ ବାନ୍ଧିଲେ ଆପଣ ସେଥିରୁ କଷ୍ଟଟା ଦୂର ହେବ। ତ ଆଉ କ'ଣ କରିବେ ଆଲୋଭେରାରୁ? ଆପଣ ଯଦି କୌଣସି ସମୟରେ ଆପଣଙ୍କର ମୁଣ୍ଡ ବିନ୍ଧା ହେଉଥାଏ, ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଛି, ସନ୍ଧ୍ୟା ହେଲେ ବାରମ୍ବାର ମୁଣ୍ଡ ବିନ୍ଧୁଛି, ତ ଆପଣ କିଛି ଦିନ କଣ୍ଟିନ୍ୟୁ କରନ୍ତୁ। ତ ପ୍ରତ୍ୟେକ ଦିନ ବେଳ ଓଳି ସମୟରେ ଆପଣ ଯଦି ଆଲୋଭେରା ଲଗାଇବେ ମୁଣ୍ଡରେ, ତ ଆପଣଙ୍କର ଆସ୍ତେ ଆସ୍ତେ ହୋଇ ମୁଣ୍ଡ ବିନ୍ଧା କମିଯିବ। ତ ଆପଣ ସବୁଦିନ ପାଇଁ ମୁଣ୍ଡ ବିନ୍ଧାରୁ ମୁକ୍ତି ପାଇବେ। ତ ଏବେ ଚାଲନ୍ତୁ ଆମେ ଜାଣିବା ଆଲୋଭେରାର ଆଉ କ'ଣ ଉପକାରିତା ରହିଛି। ଯଦି ଆପଣଙ୍କର କୌଣସି କାରଣରୁ ଖୁଞ୍ଚ କିମ୍ବା କଣ୍ଟା ପାଦରେ ପଶିଯାଉଛି ଆଉ ଫୁଲିକି ରହୁଛି, ତ ତାହେଲେ ଆପଣ କ'ଣ କରିବେ? ସେଇ ଜାଗାରେ ଆପଣ ଯଦି ଆଲୋଭେରା ଲଗାଇ ଦିଅନ୍ତି, ତା ଉପରେ ଘଷି ଦିଅନ୍ତି, ତ ତାହେଲେ ଆପଣଙ୍କର ସେଇ ବଥା ହେଇଥିବା ଜାଗାରୁ ଆପଣ କଷ୍ଟଟା ଦୂର କରିପାରିବେ। ଆଉ କ'ଣ କରିପାରିବେ? ଯଦି ଆପଣଙ୍କର କୌଣସି ଘା ବଥ ହେଇଥାଏ, ବଡ଼ ବଡ଼ ବଥ ହେଇଥାଏ, ସେଇଟା ପାଚୁ ନଥାଏ, ତ ଆପଣ କ'ଣ କରିବେ? ସେଇ ଆଲୋଭେରାର ରସକୁ ଆଣି ହାଲକା ଉଷୁମ କରି ଯଦି ସେଇ ଜାଗାରେ ଲଗାନ୍ତି, ଦିନେ ଦୁଇ ଦିନ ଭିତରେ ଆପଣଙ୍କର ସେ ବଥଟି ଫାଟିଯିବ ଆଉ ଆପଣ ସେ କଷ୍ଟରୁ ମୁକ୍ତି ପାଇଯିବେ। ତ ଏବେ ଦେଖିବା, ଆପଣଙ୍କ ମୁହଁରେ ଯଦି କୌଣସି ଘିମିରି ଭଳି ସମସ୍ୟା ଦେଖାଦେଉଥାଏ, ତ ତାହେଲେ ଆପଣ କ'ଣ କରିବେ ନା ଆଲୋଭେରା ରସ ସହିତ ହଳଦୀ ମିଶାଇ ଯଦି ଆପଣ ମୁହଁରେ ଲଗାନ୍ତି କିଛି ଦିନ ପାଇଁ, ତ ଆପଣଙ୍କ ମୁହଁରେ ଥିବା ଘିମିରି ସମସ୍ୟା କିମ୍ବା ବ୍ରଣ, କଳା ଦାଗରୁ ଆପଣ ମୁକ୍ତି।
ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।